ଏ ଏମଏଲଏ ଆଣିଥିଲେ ମୋତେ।
ଏମଏଲଏ?
ହଁ।
କଣ କହିଥିଲେ ଆପଣଙ୍କୁ?
ମୋତେ ଏମଏଲଏ ମୋତେ ରୋଷେଇ କରିବ ବୋଲିକିନା ଆଣିଥିଲେ, ଆଉ କିଛି ମୁଁ ଜାଣିନି।
ଆପଣଙ୍କର ଯିଏ ସରକାରୀ ବାବୁ ରହିଛନ୍ତି, ଯୋଉ ସାର୍ କହୁଛନ୍ତି ମୁନ୍ନା ମହାନ୍ତି, ସେ ଏଠି ରହୁନଥିଲେ?
ନା ଥାନ୍ତି।
ନଥାନ୍ତି?
ନା ଥାନ୍ତି।
କେବେ ଆସିଥିଲେ ଲାଷ୍ଟ?
ଆଜ୍ଞା?
ଲାଷ୍ଟ କେବେ ଆସିଲେ?
ଲାଷ୍ଟ କେବେ ଆସିଥିଲେ ତ ସେଟା ମୁଁ ତ ଜାଣିନି। ମୁଁ ତ ଏବେ ଅଛି, ମୋତେ ନୂଆ କରି ଆଣିଥିଲେ, ଆଉ ମୁଁ କେମିତି ଜାଣିବି?
କେତେ ଦିନ ହେଲାଣି ଏଠି ଅଛନ୍ତି?
ଏ ମତେ 5-6 ଦିନ ହଉଛି ଆଇଛି ଆଉ।
6 ଦିନ?
ହଁ, 6 ଦିନ ହେଲାଣି।
6 ଆପଣ ଆପଣଙ୍କ ବାବୁଙ୍କୁ ଦେଖିନାହାନ୍ତି?
ନା। ନା।
ଆପଣଙ୍କୁ ତାହେଲେ କିଏ ଆଣି ରଖିଥିଲା?
ମତେ ଏମଏଲଏ ଆଣିଥିଲେ।
ଏମଏଲଏ?
ହଁ।
ଏମଏଲଏ ଆପଣଙ୍କୁ କଣ କହିଥିଲେ? ତାଙ୍କ ସହିତ ବାବୁ ନଥିଲେ ଆପଣଙ୍କ?
ନାହାନ୍ତି, ଘରେ ଯାଇଥାନ୍ତା।
ଆପଣ ଗତକାଲି ସେଇଠି ଖବର ଆସୁଛି ସେ ଏଇଠି ରହିଥିଲେ।
ହଁ। ହୁଁ।
ସେ ନଥିଲେ ଏଠି କାଲି?
ନା ଥାନ୍ତା।
ନଥିଲେ?
ନା।
କେତେବେଳେ ଥିଲେ?
ନି थे ବୋଲଛେ, ଘରେ ନା थे ଆଜ୍ଞା। ହଁ, ସାର୍ ନି थे। ନାଇଁ, ସାର୍କୁ ମୁଁ ଦେଖି ନାହାନ୍ତି।
6 ଦିନ ହେଲା ଆପଣ?
ହଁ, ନା ଆସିଥାନ୍ତେ, ନାଇଁ, ଦେଖିଥାନ୍ତେ।
ଆପଣଙ୍କୁ କେମିତି, ଆପଣ କାହା ସହଯୋଗରେ ଆସି ଏଠି କାମ କରୁଛନ୍ତି?
ଏ ଏମଏଲଏ ଆଣିଥିଲେ ମତେ।
ଏମଏଲଏ?
ହଁ।
କଣ କହିଥିଲେ ଆପଣଙ୍କୁ?
ମତେ ଏମଏଲଏ ମତେ ରୋଷେଇ କରିବ ବୋଲିକିନା ଆଣିଥିଲେ, ଆଉ କିଛି ମୁଁ ଜାଣିନି।
ଏମଏଲଏ ଆପଣଙ୍କୁ ଏଠି ରଖିବା ପରେ 6 ଦିନ ମଧ୍ୟରେ ଏମଏଲଏ କେବେ ଏଠି ରହିନାହାନ୍ତି?
ହଁ, ନା ଥିଲେ, ଏ କାଲି ଯାନ୍ତା।
ଏମଏଲଏ କାଲି?
ହଁ।
ତାଙ୍କ ସହିତ ବାବୁ ନଥିଲେ?
ନାଇଁ, ନିଥେ।
ବାବୁ ନଥିଲେ?
ନାଇଁ, ନା, ନିଥେ।
ଏମଏଲଏ?
ହଁ।
ଏମଏଲଏ କାଲି କେତେବେଳେ ଏଠୁ ବାହାରିଲେ?
କାଲି ସନ୍ଧ୍ୟା ବେଳେ ଗଲେ।
ନିଶ୍ଚିତ ଦେଖନ୍ତୁ ପ୍ରତିକ୍ରିୟା, ନିଶ୍ଚିତ ରୂପେ ଯାହା ଆପଣ ହାଉସ୍ ହେଲ୍ପଙ୍କ ପ୍ରତିକ୍ରିୟାରୁ ଜାଣିପାରୁଛନ୍ତି, କିଛି ଗୋଟେ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। କାରଣ ହାଉସ୍ ହେଲ୍ପ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, 5 ଦିନ ହେଲା ସେ ଏଠାରେ ରହିଛନ୍ତି ଏବଂ 5 ଦିନ ହେଲା ତାଙ୍କୁ ଏଠାକୁ ଅଣାଯାଇଥିଲା ରୋଷେଇ କରିବା ପାଇଁ। ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଘରର ଯିଏ ବିଧାୟିକା ଯିଏ ରହିଛନ୍ତି ମନୋରମା ମହାନ୍ତି, ତାଙ୍କୁ ଏଠାକୁ ଆଣିଥିଲେ ରୋଷେଇ କରିବା ପାଇଁ ଏବଂ ବିଧାୟିକାଙ୍କୁ ସେ ଭେଟିଛନ୍ତି ଗତକାଲି ପର୍ଯ୍ୟନ୍ତ, ମାତ୍ର ମୁନ୍ନା ମହାନ୍ତିଙ୍କୁ ସେ ଭେଟି ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଳାହାଣ୍ଡି ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ଯେ 4 ଦିନ ହବ କଳାହାଣ୍ଡି ପୋଲିସର ଗୋଟେ ଟିମ୍ ଏଠାରେ ଡେରା ପକାଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଯେତେବେଳେ ଡେରା ପକାଇ ମୁନ୍ନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା, ଠାବ କରିଥିଲା, ତାପରେ ସିଏ ଏ ସ୍ଥାନ ଛାଡ଼ି, ଏ ଜାଗା ଛାଡ଼ି ଏଠାରୁ ଚାଲି ଯାଇଥିଲେ। ତେଣୁ କୋଉଠି ନା କୋଉଠି ହାଉସ୍ ହେଲ୍ପଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ବି ଦ୍ୱନ୍ଦ୍ୱାତ୍ମକ ରହୁଛି।